ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଛି, ପୂଜା ବି ସରିଛି। ତ ମୌସମ ଆପଣମାନେ ଦେଖନ୍ତୁ କେମିତି ମୌସମ ଅଛି। ଆଉ ସେ ମୌସମ ସହିତ ବର୍ତ୍ତମାନ ଆଉ ଗୋଟେ ଚାଞ୍ଚଲ୍ୟକର ଦୃଶ୍ୟ ଦେଖୁଛି, ଦେଖନ୍ତୁ। ମୌସମ ପୁରା ବର୍ଷା, ଦେଖୁଥିବେ, ପୁରା ବର୍ଷା ପାଗ ସକାଳୁ ଏକଦମ। ତା ସହିତ ଟ୍ରେନ୍ର ଆବାଜ ଦେଖନ୍ତୁ, ଟ୍ରେନ୍ର ଆବାଜ ଆଉ ଆକାଶ କେମିତି ମେଘାଚ୍ଛନ୍ନ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ତୁଳସୀ ମାତା। ଦେଖନ୍ତୁ କେତେ ସୁନ୍ଦର ତୁଳସୀ ଗଛ। ତୁଳସୀ ଗଛ କେମିତି ଲାଗୁଛି ଆପଣମାନଙ୍କୁ? ଆମେ ତାକୁ ଯତ୍ନର ସହିତ ରଖିଛୁ। ମୋତେ ଲାଗୁଛି ଯଦି ଏମିତି କାହାରି ଘରେ ତୁଳସୀ ଗଛ ଏତେ ହରାଭରା ନଥିବ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବଡ଼ି ଜୋରରେ ଆଜି ବର୍ଷା ହେଉଛି ସକାଳୁ, କିନ୍ତୁ ତୁଳସୀ ଗଛରେ ମୁଁ ପାଣି ଦେଇ ସାରିଲିଣି, ତଥାପି ବର୍ଷା ହେଉଛି ପ୍ରବଳ। କିନ୍ତୁ ଯାହା ଭଗବାନଙ୍କ କୃପାରୁ ଆମ ତୁଳସୀ ଗଛ ବହୁତ ହୃଷ୍ଟପୁଷ୍ଟ ହେଇକି ଅଛି। ଆଉ ଆପଣମାନେ ଦେଖୁଥିବେ। ଆଉ ଛୋଟବେଳେ ଯେମିତି ସକାଳୁ ବର୍ଷା ହେଲେ, ଏ ଆଜି ବର୍ଷା ହେଉଛି, ଆଜି ସ୍କୁଲ ଯିବାନି, ଏମିତି ଆମେ କହୁ। ଠିକ୍ 8:30 9ଟା ବେଳକୁ ବର୍ଷା ଛାଡ଼ିଯିବ ନା ନାଇଁ, ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ବି ସେମିତି ଲାଗୁଛି, କାହିଁକିନା ଟାଇମ୍ ହେଇନାହିଁ। ଏବେ ଟାଇମ୍ କେତେଟା ହେଇଛି କି? ଜମାରୁ 7:40 ହେଇଛି। ଏ ବର୍ଷା ଯଦି ଠିକ୍ 8ଟା 8:30 ବେଳେ ଛାଡ଼ିଲା, ତ ଆମକୁ ଫେର ରେଡ଼ି ହେଇକି ଜଲ୍ଦି ଦୌଡ଼ି ଯିବାକୁ ପଡ଼ିବ ସାଇଟ୍କି। ତ ଆମେ ସେମିତି ଅନଉଛେ, ଆଜି ବର୍ଷା ହେଉଛି, ଆଜି ଲେଟ୍ରେ ଯିବା, କିମ୍ବା ବର୍ଷା ଆଜି ଛାଡ଼ିବନି, ଆଜି କେହି ଲୋକ ବି ଆସିବେ କି ନାହିଁ କାମ କରିବାକୁ, ତ ସେଥିପାଇଁ ଆଜି ହେବନି। କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ଛାଡ଼ି ଯାଉଛି, ଠିକ୍ 9ଟା 9:30 ସମୟ ଭିତରେ ବର୍ଷା ଛାଡ଼ି ଯାଉଛି। ତ କ'ଣ କରିବା, କର୍ମ ହିଁ ଭଗବାନ, କର୍ମ ତ ଆମକୁ କରିବାକୁ ପଡ଼ିବ। ଦେଖୁଥିବେ ପୁରା ମେନ୍ ରୋଡ଼ କେମିତି ଚାଲିଛି, ପୁରା ସୁନସାନ ଏ ବର୍ଷା ଯୋଗୁଁ। ଆଉ ବହୁତ ଜୋରରେ ବର୍ଷା। ଇଏ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖୁଛି ଆପଣଙ୍କୁ। ଶାଗର ଠେଲା ଗାଡ଼ି ବାହାରିଲା, ତା ଦେହରେ ଅଛି ପୋଇ ଶାଗ। हेलो, वो वाला कितना है? हेलो, इधर इधर, ये बीच वाला, बीच वाला सपई कितना है? बीच वाला, हाँ, 50। कितने को? इतने को 50 है। ପୋଇ ଶାଗ ଏତିକି ମୋଟା ହେଲା, ତାକୁ କହୁଛି 50। କରିବ ମଣିଷ। 20 20। ତାପରେ ଆସି କହୁଛି 40 ଟଙ୍କା ନେବୁ କି 20 ଟଙ୍କା। ଇଏଡ଼ିକି ମୋ ଆଟିଟା 50 ଟଙ୍କା। ଭୃସଙ୍ଗ ପତ୍ର ଏତିକି ମୋଟା, ତାକୁ କହିବେ 25 ଟଙ୍କା, 30 ଟଙ୍କା, ଏଇଭଳିଆ। ମାନେ କି ରେଟ୍ ଦେଖ ଏଠି। ପାଳଙ୍ଗ ଶାଗ ସବୁ କିଛି, ପାଳଙ୍ଗ ଶାଗ ଠାରୁ ନେଇକି ସବୁ କିଛି। ହେଇ ସିଏ ସରିଲା ଟିକେ, ବର୍ତ୍ତମାନ ଦେଖ ଫୁଲବାଲା ଆସିଯିବ, ଫୁଲବାଲା ବାହାରିବ। ଆଉ ସିକ୍ୟୁରିଟି ଡ୍ୟୁଟି ଆପଣମାନେ ଦେଖୁଥିବେ, ସିକ୍ୟୁରିଟି ଡ୍ୟୁଟି ଜିନ୍ଦଗିରେ କେବେ କମିବନି, ସିକ୍ୟୁରିଟି ଡ୍ୟୁଟି ପୁରା ବରାବର ରହିବ। ତ ସାଙ୍ଗମାନେ, ଆଜିର ମୌସମ ପାଗ ପାଇଁ ଗୋଟେ ଭିଡ଼ିଓ ଇଚ୍ଛା ହେଲା ସକାଳୁ ସକାଳୁ ବାହାରେ ଆସି ବନେଇବା ପାଇଁ, ତ ଭିଡ଼ିଓ ଗୋଟିଏ ବନେଇଦେଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବେ କମେଣ୍ଟ କରିକି। ଜୟ ଜଗନ୍ନାଥ, ନମସ୍କାର, ଜୟ ମା ଦୁର୍ଗା।